କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅଚଳାବସ୍ଥା ଜାରି। ଜିଲ୍ଲାବ୍ୟାପୀ ବିଜେପି ପକ୍ଷରୁ ମଣ୍ଡି ସମ୍ମୁଖରେ ଗଣଧାରଣା ଷଷ୍ଠ ଦିନରେ ପହଞ୍ଚିଯାଇଛି। ଜିଲ୍ଲାରେ 49 ଲକ୍ଷ କ୍ୱିଣ୍ଟାଲ ଖରିଫ ଧାନ କ୍ରୟ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ପଞ୍ଜୀକୃତ ମୋଟ 84,000 ଚାଷୀ 52 ଲକ୍ଷ କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପ୍ରସ୍ତୁତ ରହିଛନ୍ତି। ଆଉ ମାତ୍ର 60,000 କ୍ୱିଣ୍ଟାଲ ଧାନ କ୍ରୟ ପରେ ମଣ୍ଡି ବନ୍ଦ କରିବାକୁ ସଜବାଜ ହେଉଛି ଯୋଗାଣ ବିଭାଗ। ଅନ୍ୟପଟେ ନିର୍ଦ୍ଧାରିତ ତାରିଖରେ ଟୋକନଧାରୀ ଚାଷୀଙ୍କ ଧାନ ବିକ୍ରି ହୋଇନପାରି ଟୋକନ ଅଚଳ ହୋଇଯାଇଛି। ଫଳରେ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଜିଲ୍ଲାର ପ୍ରତ୍ୟେକ ମଣ୍ଡି ସାମ୍ନାରେ ଗଣଧାରଣା ଦେଇଛି ବିଜେପି। ଯଦି ସମସ୍ତ ଚାଷୀଙ୍କ ଧାନ କିଣା ନଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛି ଦଳ।
ଫେବୃଆରୀ 4ରେ ମୋର ଟୋକନ ବାହାରିଥିଲା। ଆଜି ସୁଦ୍ଧା ମୋର ଧାନ ଯାଇ ନାଇଁ ପାରିଲା। ବାରମ୍ବାର ଆମେ ସେକ୍ରେଟାରୀକେ ପଚାରିଲୁ, ପଚାରିଲା ପରେ ସୁଦ୍ଧା ବି ସେ ଆମକେ ଧାନ ରଖବା ଲାଗି ମନା କରଲା। ଏଣୁକରି ଆମେ କଲେକ୍ଟର ଅଫିସରେ ଗୋଟେ ଆପତ୍ତି ଯୋଗ କରବା ଲାଗି ଆସିଛୁ।
ଆମର ଜବ ତକ ଆମର ସମସ୍ତ ମଣ୍ଡିରୁ ମାନେ ଧାନ ନାଇଁ ଉଠବାର ପର୍ଯ୍ୟନ୍ତ, ସମସ୍ତ ଧାନ ନାଇଁ ଉଠବାର ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା। ଆଗାମୀ ଦିନରେ ଯଦି ଧାନ ନାଇଁ ଉଠେ, ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ପ୍ରକାରେ ସମସ୍ତ ରାସ୍ତାକୁ ଅବରୋଧ କରି ମାନେ ପ୍ରଶାସନକୁ ଆମେ ବ୍ୟତିବ୍ୟସ୍ତ କରିଦେବୁ।
ଚାଷୀ ହଇରାଣ ହେଉନାହାନ୍ତି, ଆକ୍ଚୁଆଲି ଚାଷୀ ହଇରାଣ ହେଉନାହାନ୍ତି ଆଉ ମଣ୍ଡି ସ୍ମୁଥଲି ଚାଲିଛି। ଆମର ଯୋଗାଣ ବିଭାଗ ସ୍କ୍ୱାଡ୍ ପ୍ରାୟ 3800 କ୍ୱିଣ୍ଟାଲ ଧାନ ଜବତ କଲାଣି ବିଭିନ୍ନ ମଣ୍ଡିରୁ। ଇଲିଗାଲ ଯେଉଁଟା ଅନଅଥରାଇଜଡ ଡମ୍ପିଂ କରୁଛନ୍ତି, ଅନକ୍ଲେମ୍ ପେଡ଼ି ରହୁଛି ମଣ୍ଡିମାନଙ୍କରେ, ସେଟା ସିଜ୍ ହେଲାଣି। ଆଉ ଆଗକୁ ଏଇ କାର୍ଯ୍ୟ ଜାରି ରହିବ ଇଲିଗାଲ ଫ୍ଲୋକୁ ଚେକ୍ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି ତ ଅନ୍ୟପଟେ ଦେଖିବା ଚାଷୀଙ୍କ ମଧ୍ୟରେ ଏହି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଆଉ ଏହା ପ୍ରତିବାଦରେ ମଧ୍ୟ ପ୍ରତ୍ୟେକ ମଣ୍ଡି ସାମ୍ନାରେ ଜିଲ୍ଲାର ଗଣଧାରଣା ବିଜେପି ବର୍ତ୍ତମାନ ଦେଇଛି। ଆଉ ଏ ମଧ୍ୟ ଚେତାବନୀ ଦେଇଛି, ସମସ୍ତ ଚାଷୀଙ୍କ ଧାନ କିଣା ନ ଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଏ ଚେତାବନୀ ଦେଇଛି ଦଳ। ମୋଟାମୋଟି ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବିଜେପି ଅଲ୍ଟିମେସନ ଦେଇଥିଲା ଯେ ଯଦି ଧାନ କିଣା ନଯାଏ ସେମାନେ ରାସ୍ତାକୁ ଅବରୋଧ କରିବେ ବୋଲିକି, ସେ 72 ଘଣ୍ଟା ଡେଡଲାଇନ ସରିଯାଇଛି। ସେମାନେ ରାଜରାସ୍ତା ଅବରୋଧ କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଅନ୍ୟ ପକ୍ଷରେ ଯୋଉ ଜିଲ୍ଲାରେ ଟାର୍ଗେଟ ରହିଛି, ସେ ଟାର୍ଗେଟ ମାତ୍ର 60,000 ଆଉ ଧାନ କ୍ରୟ ହେବ, ତାପରେ ଧାନ କିଣା ବନ୍ଦ କରିଦିଆଯିବ ଯଦି ରାଜ୍ୟ ସରକାର ନୂଆ ଟାର୍ଗେଟ ଦିଅନ୍ତି ନାହିଁ। ଅନ୍ୟ ପକ୍ଷରେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପାଖାପାଖି 100ଟି ମଣ୍ଡି ଯୋଉ ଚାଲିଛି, 100ଟି ମଣ୍ଡି ବନ୍ଦ ହେଇଗଲାଣି। ଆଉ ଯୋଉ 100ଟି ମଣ୍ଡିରେ ଚାଲିଛି ସେଥିରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ବର୍ତ୍ତମାନ ବି ପଡି ରହିଛି। କିନ୍ତୁ ଯୋଗାଣ ବିଭାଗର ଦାବି ହଉଛି ଯେ ଯୋଉ ଧାନ ମାନେ ରହିଛି ସେଇଟା ଦଲାଲ ମାନଙ୍କର ଧାନ, ତେଣୁକରି ସେମାନେ ସ୍କ୍ୱାଡ କରିକି ସେମାନଙ୍କର ଯାଞ୍ଚ ଜାରି ରଖିଛନ୍ତି। କିନ୍ତୁ ଯଦି ଆମେ ଜିଲ୍ଲାରେ ଯୋଉ 84,000 ପଞ୍ଜୀକୃତ ଚାଷୀଙ୍କର ଟୋକନକୁ ଯଦି ଦେଖିବା, ତାହେଲେ ଜିଲ୍ଲାରେ ପାଖାପାଖି 52 ଲକ୍ଷ କ୍ୱିଣ୍ଟାଲ ଆବଶ୍ୟକତା ରହିଥିଲା ଧାନ କିଣିବା ପାଇଁ, ଯାହା ବର୍ତ୍ତମାନ 50 ଲକ୍ଷ କିଣା ଯାଇଛି। ତାର ଅର୍ଥ ଯେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ବର୍ତ୍ତମାନ ବି ମଣ୍ଡି ମାନଙ୍କରେ ପଡି ରହିଛି। ପ୍ରିୟଙ୍କା।
କିନ୍ତୁ ଗୋଟିଏ ପ୍ରଶ୍ନ, ଯେଭଳି ଭାବେ ଇଏ ଦେଖାଦେଇଛି ବର୍ତ୍ତମାନ ଅଚଳାବସ୍ଥା ମଣ୍ଡିରେ, ଇଏ ଅଚଳାବସ୍ଥା କେବେ ଦୂର ହେବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଅସଲମ।
ନିଶ୍ଚିତ ଭାବରେ ଏଇଟା ଆମେ କ୍ରମାଗତ ଭାବରେ କହି ଆସିଥିଲୁ ଏବଂ ଦେଖେଇଥିଲୁ ଯେ କିଛି ସମୟ ପରେ ଚାଷୀଙ୍କର ଧାନ ବିକ୍ରି ନ ହେବ ବୋଲିକି, ତାହା ବର୍ତ୍ତମାନ ପ୍ରମାଣିତ ହେବାକୁ ଯାଉଛି। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ମାନିବା ପାଇଁ ନାରାଜ ଯେ ସେମାନେ କହୁଛନ୍ତି ଯେ ସ୍ମୁଥଲି ଯୋଗାଣ ବିଭାଗର ଆପଣ ବାଇଟ୍ ଶୁଣୁଥିଲେ, ଯୋଗାଣ ଅଧିକାରୀ କହୁଛନ୍ତି ଯେ ସ୍ମୁଥଲି ମଣ୍ଡି ମାନେ ଚାଲିଛି ଏବଂ ଯୋଉ ଧାନ ରହିଛି ସେଇଟା ଚାଷୀଙ୍କର ନୁହେଁ, ଦଲାଲଙ୍କର କୁହାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଟୋକନଧାରୀ ଚାଷୀ ରହିଛନ୍ତି ସେମାନେ କହୁଛନ୍ତି ଯେ ଟୋକନ ସରକାର ଦେଇଥିଲେ, ଯାହା ବର୍ତ୍ତମାନ ସମୟ ସୀମା ଅତିକ୍ରମ କରିଯାଇଛି, ବର୍ତ୍ତମାନ ଲ୍ୟାପ୍ସ ହୋଇଯାଇଛି ଏବଂ ତାକୁ ନେଇକି ରାଜନୀତି ଆରମ୍ଭ ହୋଇସାରିଛି।
ବିଲକୁଲ, ଏହାକୁ ନେଇ ମଧ୍ୟ ରାଜନୀତି ମଧ୍ୟ ଆରମ୍ଭ ହେଲାଣି। ତେଣୁ ଆଗକୁ କ'ଣ ରହିବ ରୂପରେଖ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅସଲମ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।